ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ପାଳି। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି। ତ ସକାଳୁ ଉଠି ଗାଧୁଆ ପାଧୁଆ ସାରି ପ୍ରଥମେ ମୁଁ ଠାକୁର ଘରକୁ ଆସିଥିଲି। ଠାକୁର ଘର ଝଡ଼ା ପୋଛା କରି ମାଙ୍କର ମୁଁ ପୂଜା ଆରମ୍ଭ କରିଥିଲି। ପୂଜା ସାରିବା ପରେ ଆଜି ଯାହା ପ୍ରସାଦ ବନେଇଥିଲି, ତାକୁ ସବୁ ଠାକୁରଙ୍କ ପାଖରେ ବାଢ଼ି ସାରିବା ପରେ ବାହାରକୁ ଆସି ପ୍ରଥମେ ଚଉରା ପୂଜା ମୁଁ କରି, ଯେହେତୁ ଆଗ ଚଉରା ପୂଜା କରାଯାଏ କାର୍ତ୍ତିକ ମାସ ବୋଲି, ଆଗ ମୁଁ ଠାକୁରଙ୍କ ପାଖରେ ବାଢ଼ି ସାରି ତାପରେ ମୁଁ ଯାଇ ଚଉରା ପୂଜା କରିଥିଲି। ଆପଣମାନେ କେମିତି ଓଷା କରନ୍ତି, ମତେ କମେଣ୍ଟରେ କହିବେ। କିଚେନକୁ ପଳେଇ ଆସିଥିଲି। ଭାଇଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ରେଡି କରିଥିଲି। ଭାଇଙ୍କୁ ଆଜି ବ୍ରେକଫାଷ୍ଟରେ ଦେଇଥିଲି ଛତୁଆ, ତା ସାଙ୍ଗରେ କିଛିଟା। ତାପରେ ମୁଁ ଆମର ଖାଇବା ରେଡି କରିଥିଲି। ଆମ ଖାଇବାରେ ମୁଁ କରିଥିଲି ବୈଷ୍ଣବୀ ଯେହେତୁ ମୋ ସାଙ୍ଗରେ ଓଷା କରିଛି, ମୁଁ ତା ପାଇଁ ବି ବନେଇ ଦେଇଥିଲି। ଦି ଜଣ ସାଙ୍ଗ ହେଇ ମିଶି ଖାଇସାରିବା ପରେ ବୈଷ୍ଣବୀ ତାର ଲଞ୍ଚ ପ୍ରିପେୟାରରେ ଲାଗିଗଲା। ସେ ଲଞ୍ଚ ପ୍ରିପେୟାର କରୁ କରୁ ମୁଁ ଟିକେ ଭାଇଙ୍କ ପାଇଁ ସାଲାଡ ବନେଇ ଦେଇଥିଲି, କାରଣ ଭାଇ ଆଜି କିଛି ଖାଇବେନି। ତାଙ୍କର ଖାଇବାରେ ଥିଲା ଆଜି ବୁଟ, ଟମାଟୋ, କ୍ୟାପସିକମ, ପିଆଜ ଏସବୁ ଦେଇ ଚାଟ୍ ମସଲା ଦେଇ ତାଙ୍କ ପାଇଁ ଗୋଟେ ସାଲାଡ ପ୍ରିପେୟାର ମୁଁ କରିଦେଇ, ସାଲାଡ ବନେଇ ସାରି ରଖି ସାରି ବାହାରକୁ ଆସି ଦେଖେ ଅନ୍ଧାର କରି କଳା ହାଣ୍ଡିଆ ମେଘ ମାଡି ଆସିଛି। ମେଘକୁ ଅନେଇ ଦେଖି ଦେଖି ସମୟ ଆସି ହେଇଯାଇଥିଲା 3:30। ବୈଷ୍ଣବୀ କହିଲି, ଜଲ୍ଦି ଜଲ୍ଦି ଖାଇବା ବାଢ, ଆମେ ଖାଇବା। ଖାଇବାରେ ଥିଲା ଆଜି ଆମର ଅରୁଆ ଭାତ, ଡାଲମା, ଶାଗ, ତା ସାଙ୍ଗରେ ଗୋଟେ ବଢିଆ ସାଲାଡଟେ ବୈଷ୍ଣବୀ ରେଷ୍ଟ ନେଇ ଉଠିବା ପରେ ହେଇଯାଇଥିଲା ସନ୍ଧ୍ୟା। ମୁଁ ସଞ୍ଜ ଦେଇ ଦେଇଥିଲି। ନେକ୍ସଟ ଭିଡିଓ ଦେଖିବା ପାଇଁ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।